ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶ୍ରୀ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଏସବୁ ଜିନିଷ ଦେଖି ଭାବୁଥିବେ, ଏମିତି କ'ଣ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ଆକ୍ଚୁଆଲି ବନେଇବା ପାଇଁ ଏଇଠି ଯାଉଛି ବିରିୟାନୀ। ତ ବିରିୟାନୀ ପାଇଁ ଏଇଠି ସବୁ ଭେଜିଟେବୁଲକୁ ଛାଣି ଦେଇଛୁ, ଆଳୁ, କ୍ୟାପ୍ସିକମ୍, ଫୁଲକୋବି, ଗାଜର, ସବୁକିଛି। ମସରୁମ୍ ବି ସେଇଠି କାଟିକି ରଖାହେଇଛି। ଆଉ ଏଇଠି ରହିଲା ଦହି, ଏଇଠି ରହିଲା ଅଦା ରସୁଣ ପେଷ୍ଟ, ଆଉ ଏଇଠି ସବୁକିଛି ଗରମ ମସଲା ଯେଉଁଟା ସବୁ ୟୁଜ୍ ହେବ, ଡାଲଚିନି ହେଲା, ଅଳେଇଚ, ଅନାସୀ ଫୁଲ, ସବୁକିଛି। ଆଉ ପିଆଜକୁ ମଧ୍ୟ ଛାଣି ଦେଇଛୁ। ଆଉ ସେଇ ଡେକ୍ଚିରେ ବସିଛି ଭାତ, ଆଉ ଏଇଠି ଚାଉଳ ଧୋଇକି ରଖାହେଇଛି, ଆଉ ସେ ଆର ଡେକ୍ଚିରେ ହେବ ବିରିୟାନୀ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମସରୁମ୍ କଡ଼ାଇ, ଯେଉଁଟାକି ରେସିପି ମୁଁ କିଛି ବି ମାନେ ସୁଟ୍ କରିନି, ଖାଲି ବନା ହେଇଛି ରେସିପି ଗୋଟେ ମାନେ ନୂଆ ଷ୍ଟାଇଲରେ ମସରୁମ୍ କଡ଼ାଇ। ତ ଏବେ ଏଇଠି ବିରିୟାନୀ ବସାଇବା ପାଇଁ ଡେକ୍ଚି ବସାଇ ଦେଇଛୁ। ସେଥିରେ ସବୁକିଛି ଗରମ ମସଲା, ଅଦା ରସୁଣ ପେଷ୍ଟ, ପିଆଜ ଅଳ୍ପ ଟିକେ, ବାସ୍ ସବୁଗୁଡ଼ାକ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଆଉ ସେଥିରେ ହଳଦୀ ଗୁଣ୍ଡ ଟିକେ ବି ଏଡ଼୍ କରାହେଇଛି। ସେସବୁ ଟିକେ ଭଲସେ ଫ୍ରାଏ ହେଲା ପରେ ସେଥିରେ ଏବେ ଟମାଟୋ ପ୍ୟୁରି ଦିଆହେଲା। ଟମାଟୋ ପ୍ୟୁରିଟା ଦେଲେ ଟିକେ ଭଲ ଲାଗେ। ଆମ ଘରେ ଯେଉଁ ଷ୍ଟାଇଲର ମାନେ ହୁଏ ସବୁବେଳେ ଦମ୍ ବିରିୟାନୀ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ପୁରା ଗୋଟେ ବଡ଼ ଗିନାରେ ଗିନାଟି ପୁରା ଦହି, ତାକୁ ଭଲ ଭାବରେ ଫେଣ୍ଟି ଦିଆଯାଇଥିଲା, ମାନେ ଫେଣ୍ଟା ହେଇଯାଇଥିଲା। ଆଉ ତାକୁ ଏବେ ମାନେ ସେଥିରେ ପକାଇକି ମସଲାକୁ ଭଲ ଭାବରେ କଷା ହେବ। ଆଉ ଏଇଠି ଗାଜର, କାକୁଡ଼ି, ଧନିଆ ପତ୍ର, ପିଆଜ ସବୁକିଛି ରେଡ଼ି କରି ରଖାହେଇଛି, ପୁଣି ବନା ହେବ ସାଲାଡ଼। ଆଉ ଏତେ ଗରମ ତ ହେଉଛି, ସିଏ ଟିକେ ଫ୍ୟାନ୍ ଲଗେଇକି ବସିଛି, ମା ସିଏ ତାର ସବୁ କାମ କରୁଛି। ଏଇଠି ଦେଖନ୍ତୁ, ମସଲା ଗୁଡ଼ାକ ଭଲ ଭାବରେ ପୁରା ମାନେ କଷି ହେଇଯାଇଛି। ତ ତାକୁ ଟିକେ, ସରି, ସେଥିରେ ଟିକେ ମସରୁମ୍ ମାନେ ଯାହା କାଟିକି ରଖା ହେଇଥିଲା ପକେଇକି ଟିକେ ସମୟ ପାଇଁ ମସରୁମ୍ଟା ଫ୍ରାଏ କରିଦେଲା। ଆଉ ମସରୁମ୍ଟା ଭଲ ଭାବରେ ଟିକେ ସିଝିଯିବା ପରେ ସେଥିରେ ଯାହା ସବୁ ଭେଜିଟେବଲ୍ ଗୁଡ଼ାକ ମାନେ ଛାଣିକି ରଖିଥିଲୁ, ଆଳୁ, ଫୁଲକୋବି, ଗାଜର, କ୍ୟାପ୍ସିକମ୍, ସବୁଗୁଡ଼ାକ ଟିକେ ଭଲ ଭାବରେ ସେ ମିକ୍ସ କରିଦେଉଛି। ଦୁଇ ଜଣ ଯାକ ମିଶିକି କରୁଥିଲୁ। ଆଉ ଏଇଠି ଦେଖନ୍ତୁ, ସବୁ ମସଲା ଗୁଡ଼ାକ ମାନେ ପୁରାପୁରି ରେଡ଼ି ହେଇଯାଇଛି, କୁକ୍ ହେଇଯାଇଛି ପୁରାପୁରି। ଆଉ ସେପଟେ ରାଇସ୍ ବି ହେଇଯାଇଥିଲା, ଆଉ ସେଇଟାର ମୁଁ ଭିଡ଼ିଓ କ୍ଲିପ୍ କରିପାରିନି। ସେଦିନ କ୍ଷୀର ଘରେ ନଥିଲା, ତ ମୁଁ ସେଥିପାଇଁ ଗରମ ପାଣିରେ ଟିକେ କେଶରକୁ ବତୁରେଇ ଦେଇଥିଲି। ତ ସିଏ ବି କ'ଣ କରୁଛି, ଅଧା ମସଲା କାଟି ଦେଇଛି, ଆଉ ବାକି ସେଥିରେ ଧନିଆ ପତ୍ର ଆଉ ଯେଉଁ ପିଆଜ ଯେଉଁଟା ଛାଣିକି ରଖିଥିଲୁ ସେଇଟା ଗୋଟେ ଲେୟାର୍ କରିଦେଉଛି। ଆଉ ଏବେ ଏଇଠି ଭାତଟାକୁ ମାନେ ପକାଇ ଦେଉଛି। ବାକି ଏବେ ରହିଲା ଉପରେ ଗୁଆ ଘିଅ, ଆଉ ଗୋଟେ ଲେୟାର୍ ଯେଉଁଟାକି କେଶର, ହଁ, ଟିକେ କଲର୍ ଆସିବା ପାଇଁ। ଆଉ ବାକି ଏଇଠି ମସଲା ଅଛି, ଆଉ ଗୋଟେ ଲେୟାର୍ ପୁଣି ଏମିତି ହିଁ ଲେୟାର୍ ଲେୟାର୍ କରିକି ପୁରା ବିରିୟାନୀଟା ବନେଇ ଦେଇଛି। ମୁଁ ଟିକେ ଭିଡ଼ିଓକୁ ସ୍ପିଡ଼ ସ୍ପିଡ଼ କରିଦେଇଛି। ଯଦି ଭିଡ଼ିଓକୁ ସ୍ପିଡ଼ ନ କରିବି ତ ପୁରା ମାନେ ଭିଡ଼ିଓଟା ମୋର ଖାଲି ବିରିୟାନୀରେ ହିଁ ପଳେଇବ। ତ ସେଥିପାଇଁ ଟିକେ ସବୁ କ୍ଲିପ୍ ଗୁଡ଼ାକ ମୁଁ ସ୍ପିଡ଼ କରିଦେଇଛି। ଏଇଠି ଦେଖନ୍ତୁ, ଦୁଇ ତିନିଟା ଲେୟାର୍ ହେଇଗଲା। ଆଉ ଉପରେ ବାକି ଧନିଆ ପତ୍ର ଆଉ ଯାହା ମସଲା ଆଉ ବଳକା ଥିଲା ସେଇଟା, ଆଉ ଉପରେ ଭାତ ଦେଇ ଦେଇକି ସେ ଗୋଟେ ଲେୟାର୍ କରିଦେଇଛି। ଆଉ ଏଇଠି ଏବେ କେଶରଟା ପକାଇ ଦେଉଛୁ, ବାସ୍ ହେଇଗଲା। ତାୱା ବସା ହେଇଛି ସେଥିରେ ମାନେ ଗ୍ୟାସ୍ରେ, ଆଉ ତା ଉପରେ ଏବେ ଦେଇଦେବୁ ଦମ୍ ପାଇଁ। ଆକ୍ଚୁଆଲି ଅଟା ଦେଇଥିଲେ ହେଇଥାନ୍ତା, ତ ମୋଟା ଟାୱାଲ୍ ଗୋଟେ ତାକୁ ଟିକେ ଓଦା କରିକି ଦେଇଦେଇଛୁ। ତ ଗ୍ୟାସ୍କୁ ମୁଁ ଏବେ ସିମ୍ କରିଦେଉଛି। ସିମ୍ରେ 10 ମିନିଟ୍ ପାଇଁ କୁକ୍ କରିବାକୁ ଛାଡ଼ିଦେବା।
ଅଧମ ଟିକେ କଥା ହେଇଯା। ଆଇ କହିଦେ happy birthday, I happy birthday.
ନିଦ ଭାଙ୍ଗୁନି।
ମୋବାଇଲ ବାଡ଼କୁ ତ ଖାଲି।
ଶ୍ରୀ ଉଠି ଯାଇଥିଲା, ତ ସାଲାଡ଼ କରିବା ପାଇଁ ଆଉ ମାନେ ଭିଡ଼ିଓ ମୁଁ ବନେଇ ପାରିନି, ତ ସବୁ କାଟିକି ରେଡ଼ି କରିଦେଇଛି। ତା ଭିତରେ ଦେଖନ୍ତୁ, ମାନେ କେତେ ସାରା ପୁରା ବ୍ଲାକ୍ କଲର୍ର ପିମ୍ପୁଡ଼ି ମାନେ ସେଦିନ ଘରେ ବାହାରିଥିଲା। ଘରେ ତ ନାହିଁ, ଆମର ଅଗଣାରେ କେତେ ସାରା, ମାନେ କୁହନ୍ତୁନି, ସେଗୁଡ଼ା ଦେଖିଲେ ମାନେ ମୋତେ କ'ଣ ହେଇଯାଉଛି, ପୁରା ମୋ ଦେହ ପୁରା ଶୀତ ଘଣ୍ଟା ମାରୁଛି। ମାନେ ସେମାନେ ସବୁ ଖାଇବା, ମାନେ ସେମାନଙ୍କର ସବୁ ଖାଦ୍ୟ ଧରିଛନ୍ତି। ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ାକ ବହୁତ ସାରା ବାହାରିଥିଲା। ଆଉ ଏମିତି ବାହାରିଲେ କୁହନ୍ତି କାଳେ ବର୍ଷା ହେବ।
କିଏ ମୋବାଇଲ ଦେଖୁଛି? ହାଁ, ଶ୍ରୀ ଦେଖୁଛି ମୋବାଇଲ। କ'ଣ ପାଇଁ? ହୁଁ ହୁଁ ଇଆଡ଼ ନା ଶ୍ରୀ, ଏ ମାମା ସେଠି ଆଇଲା, ଆଇଲା, ଆଇଲା।
କେତେ ମୋବାଇଲ ଦେଖିବାରେ ବ୍ୟସ୍ତ ମାମା।
ଦେଖିଲେ ତ ଆପଣମାନେ, ଶ୍ରୀ କେମିତି ତା ପାଖରେ ଯିଏ ବି ବସିକି ମୋବାଇଲ ଦେଖିବ, ମାନେ ସିଏ ମୋବାଇଲ ଟିକେ ଟିକେ କେମିତି କରିବି ଦେଖିଦିଏ। ତ ଏଇଠି ଦେଖନ୍ତୁ, ବିରିୟାନୀ ମାନେ ପୁରା ହେଇଯାଇଛି। ସମସ୍ତେ ଏବେ ବସିବୁ ଖାଇବା ପାଇଁ। ମା ତାକୁ ଟିକେ ଭଲ ଭାବରେ ମିକ୍ସ କରୁଛି ଆଉ ମା ଏଇଠି ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି। ଶ୍ରୀ ତ ବିଚାରୀ ସବୁକିଛି ଦେଖୁଛି ସିନା, ଆମେ ଖାଉଛୁ, ସିଏ ତ ବିଲକୁଲ ବି ଖାଇପାରୁନି। ଆଉ ଏଇଟା ହେଇଥିଲା ଯେଉଁଟାକି କଢ଼ାଇ ମସରୁମ୍ ସେଇଟା, ଆଉ ସାଲାଡ଼ ହେଇଥିଲା, ବାସ୍।
ଆ ନା।
ଆଉ ଗୋଟେ ହାତ ଛଡଉଛି।
ଗେଲି ଗେଲି, କାଇଁ ଖାଲି ତ ହାତ ଖାଇଲା। ଆଉ କିନି ଆଜ୍ଞା କହୁଥିଲେ, ଖାଲି ତ ଦୁଷ୍ଟ ହେଲା। ଆଉ ମାମା, ତୁ ବିରିୟାନୀ ଖାଇବୁ? ତୁ ବିରିୟାନୀ ଖାଇବୁ? ନାଇଁ ଲୋ ମା, ନାଇଁ।
ଆଜି ଆକ୍ଚୁଆଲି ସମସ୍ତେ ମାନେ ମିଶିକି ବସିଥିଲୁ ଖାଇବା ପାଇଁ। କ'ଣ ଅକେଜନ୍ ଅଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିବେ। ଆଉ ତ ଶ୍ରୀକୁ କିଏ ନା କିଏ ତାକୁ ଟିକେ ଜଣେ ଗୋଡ଼ରେ ଧରିକି ବସିବାକୁ ପଡ଼େ ଖାଇବା ଟାଇମ୍ରେ, ନହେଲେ ତାକୁ ଜଣେ ମାନେ ଏକୁଟିଆ ଛାଡ଼ିଲେ ସେ ଟିକେ କାନ୍ଦେ। ତ ମୁଁ ତାକୁ ଗୋଡ଼ରେ ଧରିକି ବସିଛି, ଆଉ ବାକି ଏବେ ଏଇଠି ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ଶ୍ରୀ ତ ଏବେ ଏତେ ଦୁଷ୍ଟ ହେଲାଣି, ତାକୁ ଏକୁଟିଆ ଛାଡ଼ିବାଟା ବି ମୁସ୍କିଲ ହେଇଯାଇଛି। ଶ୍ରୀ ଏବେ ମାନେ ପୁରା ଓଲଟି ଯାଉଛି ସାଙ୍ଗେ ସାଙ୍ଗେ, ଟିକେ ସମୟ ପାଇଁ ବି ସିଏ ଆଉ ମାନେ ସିଧା ରହୁନି କି କଡ଼େଇକି ବି ରହୁନି, ତାକୁ ଖାଲି ଓଲଟିବା ଦରକାର, ଓଲଟିକି ହିଁ ସେ ଖେଳିବ। ତ ଖରାବେଳର ଖିଆପିଆ ସରିଲା, ସନ୍ଧ୍ୟାରେ ବାହାରିଲୁ କାହ୍ନାର ମୋର କେକ୍ ଆଣିବା ପାଇଁ। ତ ଭାବିଲି କେକ୍ ବି ଆପଣମାନଙ୍କୁ ଟିକେ ଦେଖାଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୁଁ ୟା ଭିତରୁ କେଉଁ କେକ୍ଟା ନେଇକି ଆସିଛି, ଆପଣମାନେ ଦେଖିବେ ଆଗକୁ ଆଗକୁ। ଆଉ କେକ୍ ଆକ୍ଚୁଆଲି ଗାଁରେ ଏଇଠି ଗୋଟେ ମାନେ ପାନ ସପ୍ ଅଛି, ସେଇଠି ହିଁ ସିଏ ସବୁ ମାନେ କେକ୍ ଫେକ୍ ରଖେ।
ତ ଆଜି ହେଉଛି ମାର ବର୍ଥଡେ, ଆଉ ମା ପାଇଁ ଏବେ ନେଇକି ଆସିଛୁ କେକ୍। ଦିନ ସାରାର ତ ସବୁ କିଛି ମାନେ ବ୍ଲଗ୍ ଟିକେ ଟିକେ ବନେଇଛି, ଆଉ ଏବେ ହେଉଛି ସନ୍ଧ୍ୟା ଟାଇମ୍, ତ ମା ପାଇଁ କେକ୍ ନେଇକି ଆସିଛୁ। କେକ୍ ମାନେ ଏବେ କଟିଂ ହେବ, ଆଉ ଶ୍ରୀ ବି ପୁରାପୁରି ରେଡ଼ି ହେଇଯାଇଛି। ସନ୍ଧ୍ୟା ଟାଇମ୍ କେକ୍ କଟିଂ ହେବ, ଆଉ ଶ୍ରୀ, ମା, ବାବା, କାହ୍ନା, ମୁଁ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ କେମିତି କ'ଣ କେକ୍ ଅଣା ହେଇଛି ଆଉ ଶ୍ରୀ କେମିତି ରେଡ଼ି ହେଇଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଇଟା ହେଉଛି କେକ୍, ଆଉ ଆମେ କେକ୍ରେ ମା ବୋଲି ଲେଖିକି ଆଣିଛୁ। ତ ଆପଣମାନଙ୍କୁ କେକ୍ଟା କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ କହିବେ।
ଶ୍ରୀ ମାମା କାହିଁକି କାହିଁକି ଶ୍ରୀ ମାମାଟା ଶ୍ରୀ ମୁଡ୍ ନାହିଁ ତାର।
ମୁଡ୍ ନାହିଁ।
ଦେ, ମୁଁ ପକେଇ ଦେ।
ସେ କଣ ଭାବୁଛି କି ସେ?
ଭିଡ଼ିଓ କରୁଛି। ଦୀର୍ଘ ନିଶ୍ୱାସ ଛାଡ଼ିଲା।
ହୁଁ।
ସମସ୍ତଙ୍କର ଆଣିଲ।
କାଇଁ ଶ୍ରୀ?
ହେଇ ଦେଖେ, ହେଇ ଦେଖେ।
ଏଇ ଦେଖ, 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 ଆଇ ସାଙ୍ଗେ କେକ୍ କାଟିବୁ?
ଚାଲ।
ମାମା।
ଗୋଟା।
ଏଇ, ତୁ ଏଇଟା ଲଗେଇଲେ ପିଲାକୁ ଛାଡ଼ିଦେ।
ନାଇଁ, ପିଲା ଧରଥା।
ଏଇଟା ନାଇଁ ନାଇଁ।
ଝିଅ ନେଇ ଚାଲ।
କଣ? ନା ନା।
କିଛି ହବନି।
ବାବାଙ୍କୁ ଦେଇ ଦଉନୁ।
ଚାଲ ଚାଲ।
ଯେ ଏଇଟା ନ ଲଗେଇଲେ ହବନି କି?
ର ର ର, ପାଖକୁ ଆସ, ଇଆଡକୁ ଆଲ, କିଛି ହବନି। ପାଖରେ ରହ, ପାଖରେ ରହ। Happy birthday
to you. Happy birthday to you. Happy birthday, ma. Happy birthday to you.
ହସୁ ମା, କେକ୍ କାଟିବ।
ତମେ ପାଖକୁ ଆସ, ତମେ ପାଖକୁ ଆସ, ତିନି ଜଣ ଧର।
ହବନି ତାହେଲେ। ତମେ କାଟ ବା, ତମେ କାଟ, ମୁଁ ଧରିଛି। ଶ୍ରୀ କାଟୁଛି ଆଇର ବର୍ଥଡେରେ କେକ୍।
କାଟ।
ତୁ ସିଧାରେ କରୁନୁ ରେ।
ଏବେ ଖୁଆଇବ କି?
ମାମା।
ଥଣ୍ଡା ଅଛି।
ପାଖକୁ ଆସ।
ଆଡେ ପାଖକୁ ଆଉନ।
ତୁ କଣ କରୁଛୁ ମାମା? ତୁ କେକ୍ ଖାଇବୁନି? ଶ୍ରୀ ଖାଇବନି କେକ୍? ଛାଇକି ଦେଖି ହସୁଛି ବାଇଆଣୀ।
ଇଆଡ଼ୁ ଆମେ ଦିଦି କରୁଛି।
ଖା। ଛି ମାମା, ଛି ମାମା, ଡ୍ରେସର ଫୁଲ ଖାନା। ଦେଖ, ମାମା ଭିଡ଼ିଓ ବନାଉଛି। ଶ୍ରୀ କଣ କରୁଛି?
ଇଆଡ଼େ ବାବାଙ୍କର ଖାଇବାର କାରଣ।
ହଉଛି ନା। ପାପ ସିଏ ଦେଖିବା ଆମେ ଖାଇବା କିରେ।
ଇଆଡ଼େ ଦେଖିବା।
ଟେଷ୍ଟି ଟେଷ୍ଟି କେକ୍, କିନ୍ତୁ କଣ କରିବା, ଶ୍ରୀ ବିଚାରୀ ଖାଇପାରୁନି କେକ୍।
ସେ ଫୁଲ ଖାଇବାରେ ବ୍ୟସ୍ତ।
ହେଲା।
ଶ୍ରୀ ନେକ୍ସଟ ଇୟରକୁ ଖାଇବ କେକ୍। ଆଉ ଶ୍ରୀ ଏବେ ଆଙ୍ଗୁଠି ଖାଉଛି।
ପ୍ଲେଟ୍ ଆଣ ଏଠି।
କେକ୍ କଟିଂ ତ ସରିଲା, ଶ୍ରୀକୁ ବେଡ଼୍ରେ ଟିକେ ଶୁଆଇ ଦେଇଛୁ ଆଉ ଆମେ ଚାରିଜଣ ଯାକ ବସିକି ଖାଉଛୁ କେକ୍। ତ ମାନେ ଶ୍ରୀର ଆକ୍ଚୁଆଲି ସେଦିନ କିଛି ବି ମୁଡ଼୍ ନଥିଲା, ତାକୁ ପୁରା ନିଦ ନିଦ ଲାଗୁଥିଲା।
ଦିଟା ସ୍ପିକର ନା, ଏଟା ଫୋଲ୍ଡ ଏଇଟା। ମୋ ମୁଣ୍ଡଟା ଗିରି ଗିରି ହେଲାଣି।
ହଁ ରେ, ସେ ମିଠା କଣ ଖାଇଲେ ଯେ?
କେକ୍ ସରିଗଲା, ସମସ୍ତେ ଖାଇଦେଲେ।
କହୁନ କଣ?
କଣ କହିବି?
କଣ କହିବ? ମାର ବର୍ଥଡେ କେକ୍ ଖାଇଲ, କେମିତି ଲାଗିଲା?
କେକ୍ ବଢିଆ ହେଇଛି, ପିଲାମାନେ ଆଣିଥିଲେ, ସମସ୍ତେ ଖାଇଦେଲୁ, ସରିଗଲା। ଶ୍ରୀ କିଛି ଖାଇନି, ଶ୍ରୀ ଆର ବର୍ଷକୁ ଖାଇବ।
ଆଉ ଏତିକି କେକ୍ ଅଛି।
ସବୁ କାମ ସରିଲା, ଉପରେ ଏସି ଲାଗିଛି ତ ସମସ୍ତେ ଉପରେ ଯାଇକି ହିଁ ରହିଥିଲୁ। ଆଉ ଏବେ ସବୁ କାମ ସରିଲା, ତଳକୁ ଯାଉଛୁ, ସମସ୍ତେ ଡିନର୍ କରିବୁ। ଆଉ ଶ୍ରୀକୁ ପୁରା ନିଦ ଆସିଲାଣି, ସିଏ ବି ଶୋଇବ, ତାକୁ ତଳକୁ ଗଲେ ଶୁଆଇ ଦେବି। ତ ଆଜିର ଭିଡ଼ିଓଟି ମାନେ ମାଆର ବର୍ଥଡ଼େର ଶ୍ରୀ ସହିତ ତ ଏବେ ଟିକେ ଭିଡ଼ିଓ କରିବାଟା ଟିକେ ମୁସ୍କିଲ ହେଇଯାଇଛି। ଯାହା ଯେମିତି ହେଲା ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିଛି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ବି ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି friends, bye bye, take care, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ।